ଉପନିର୍ବାଚନକୁ ସାମ୍ନା କରି ସଫଳତା ହାସଲ କରିବାରେ ବିଜେଡି ମାହିର। ମାଇକ୍ରୋ ମ୍ୟାନେଜମେଣ୍ଟ ସହିତ କର୍ମୀଙ୍କୁ କାମରେ ଲଗାଇ ଭୋଟ ନେବାରେ ସଫଳତା ପାଇଥିବା ବିଜେଡି ପ୍ରଥମ ଥର ଲାଗି ବିରୋଧୀ ଦଳରେ ରହିଛି। ଏଣୁ ଦଳ ପାଇଁ ଏବେ ନୂଆପଡ଼ା ବଡ଼ ଚ୍ୟାଲେଞ୍ଜ ଭାବରେ ଉଭା ହୋଇଛି। ନୂଆପଡ଼ାକୁ ପୁଣି ଥରେ ନିଜ ଦଖଲରେ ରଖିବା ପାଇଁ ବିଧାୟକ ଅରୁଣ ସାହୁ, ଅତନୁ ସବ୍ୟସାଚୀ ନାୟକ ଓ ସଞ୍ଜୟ ଦାସ ବର୍ମା ଏବେ ମୋର୍ଚ୍ଚା ସମ୍ଭାଳିଛନ୍ତି। ଏହି ତ୍ରିମୂର୍ତ୍ତି ୱାର୍ଡ କମିଟି ଓ ବୁଥ କମିଟି ଉପରେ ନଜର ରଖିଛନ୍ତି। ଯୁବ ଛାତ୍ରଙ୍କୁ ସକ୍ରିୟ କରି କିଭଳି ପଥପ୍ରାନ୍ତ ସଭା, ଛୋଟ ଛୋଟ ସଭା ଓ ପଦଯାତ୍ରା ହେବ ତା ଉପରେ ସମସ୍ତେ ନଜର ରଖିଛନ୍ତି। ଏଥିସହିତ ଯୁବପିଢ଼ିଙ୍କର ମତ କ'ଣ ଆସୁଛି ତାକୁ ସଂଗ୍ରହ କରି ଯୁବବାହିନୀକୁ କାମରେ ଲଗାଉଛନ୍ତି। ଏହି ତିନି ନେତା ଏକାଠି ବସି ରଣନୀତି ପ୍ରସ୍ତୁତ କରିବା ସହିତ ଗ୍ରାଉଣ୍ଡରେ ଫିଡବ୍ୟାକ୍ ନେଉଛନ୍ତି। 24 ବର୍ଷ ଭିତରେ ଅନେକ ଉପନିର୍ବାଚନକୁ ସାମ୍ନା କରି ସଫଳତା ପାଇଥିବା ବିଜେଡି ନିଜର ଆସନ ରକ୍ଷା କରିବା ଲାଗି ତୁଙ୍ଗ ନେତାଙ୍କୁ ଦାୟିତ୍ୱ ଦେଇଛି।
ପ୍ରତି ଗାଁରେ, ପ୍ରତି ପଞ୍ଚାୟତରେ, ପ୍ରତି ମ୍ୟୁନିସିପାଲିଟି ଏନ୍ଏସିର ପ୍ରତି ୱାର୍ଡ଼ରେ ବର୍ତ୍ତମାନ ବିଜୁ ଜନତା ଦଳର କର୍ମୀ, ନେତା, ଶୁଭେଚ୍ଛୁ, ସମର୍ଥକ ଅଣ୍ଟା ଭିଡ଼ିକି ଲାଗି ପଡ଼ିଛନ୍ତି ନୂଆପଡ଼ାରେ ଶଙ୍ଖ ଚିହ୍ନକୁ ଜିତେଇବା ପାଇଁ। ବର୍ତ୍ତମାନ ନୂଆପଡ଼ା ଜନସାଧାରଣ ବିଜୁ ଜନତା ଦଳକୁ ଦୌଡ଼ଉଛନ୍ତି। ଆମେ ଯେତିକି ଜୋରେ ଦୌଡ଼ୁଛୁ, ସେ ଆମକୁ ଆହୁରି ଜୋରେ ଦୌଡ଼ୁଛନ୍ତି। ଆଗେଇ ଚାଲ, 11 ତାରିଖ ଦିନ ଆମେ ଶଙ୍ଖ ଚିହ୍ନରେ ଭୋଟ ଦେବୁ, 14 ତାରିଖରେ ଫଳାଫଳରେ ଜିତେଇବୁ।
ମୋର ଗଭୀର ବିଶ୍ୱାସ, ସ୍ୱାଭିମାନୀ ନୂଆପଡ଼ାବାସୀ ଏଠି ନବୀନ ବାବୁଙ୍କ ପଛରେ ଦୃଢ଼ ଭାବରେ ଛିଡ଼ା ହେବେ, ଶଙ୍ଖ ଚିହ୍ନରେ ତାଙ୍କର ମୂଲ୍ୟବାନ ଭୋଟ ଖଣ୍ଡିକ ଦେବେ। ସେ ଭୋଟ ଖଣ୍ଡିକ ସ୍ନେହାଙ୍ଗିନୀ ଛୁରିଆଙ୍କ ପାଖକୁ ଯିବନି, ସେ ଭୋଟ ଖଣ୍ଡିକ ଯିବ ଭାରତବର୍ଷର ଲୋକପ୍ରିୟ ନେତା ନବୀନ ବାବୁଙ୍କ ପାଖକୁ ଏବଂ ନୂଆପଡ଼ାର ସ୍ୱାଭିମାନର ଏଠି ବିଜୟ ହେବ।